ସମସ୍ତଙ୍କୁ ନମସ୍କାର, ମୁଁ ସୁଶାନ୍ତ। ଆଜି ମୁଁ ଅଛି IRC ହାଇସ୍କୁଲରେ, ଯେଉଁ IRC ହାଇସ୍କୁଲରେ କି ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ସେ ଅବସରରେ IRC ସ୍କୁଲରେ ଅଛନ୍ତି ସବୁ ଟିଚର ଏବଂ ଛାତ୍ରଛାତ୍ରୀ, ଆଉ ସେମାନେ କେମିତି ପ୍ୟାରେଡ଼ କରୁଛନ୍ତି ଏବଂ ବଡ଼ ଉତ୍ସାହର ସହିତ ପାଳନ କରୁଛନ୍ତି ଆଜି ଏହି ସ୍ୱାଧୀନତା ଦିବସ। ଆସନ୍ତୁ ଦେଖିବା ସେ IRC ସ୍କୁଲରେ ସ୍ୱାଧୀନତା ଦିବସ।
ଆଉ ବର୍ତ୍ତମାନ ସେମାନେ।
ଏ କୌଣସି ପିଲା ପାଟି କରିବାନି, ଧାଡ଼ିରେ ସିଧା ଭାବରେ ଠିଆ ହେବା। କୌଣସି ପିଲା ପାଟି କରିବା ନାହିଁ, ସାବଧାନ କରାଯାଇଛି।
जनगण अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆଜି ଏଠାରେ ଉପସ୍ଥିତ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, SMC committee ସଦସ୍ୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଅନ୍ୟାନ୍ୟ।
ଆଜି ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 78 ବର୍ଷ ହେଲା ଆମ ଦେଶ ସ୍ୱାଧୀନ ହେଲାଣି। ଏଇ 78 ବର୍ଷ ଭିତରେ
ନିଜ ନିଜ ଫାଇଲରେ ରୁହ।
ତାଙ୍କର କମାଣ୍ଡର ଗ୍ରହଣ କରୁଛନ୍ତି ପୋଲିସ ବାହିନୀର ପିଲାମାନେ। ଜୋରଦାର ତାଳି ହଉ। ତାଙ୍କର ଦେଖନ୍ତୁ, ତାଙ୍କର ଚାଲି, ତାଙ୍କ ପ୍ରତି ଷ୍ଟେପ ଏବଂ ହାତ ଉତ୍ଥାନ ଆଉ ପତନ ଏ ନିହାତି ରୂପେ ଏକତାଳରେ ବହୁତ ସୁନ୍ଦର ଭାବରେ ହଉଛି। ଆଉ ସୋ ପିଲାମାନେ, ଆମେ ନିହାତି ରୂପେ ତାଙ୍କୁ ଫଲୋ କରିବା। ଏଇଟା ଗୋଟେ ରନିଂ ଟ୍ରଫି, ପ୍ରତିବର୍ଷ ଏଭଳି ଚାଲିବ। ତେଣୁକରି ସବୁ ପିଲାମାନଙ୍କୁ ଆମର ଏଠି ଗୋଟେ ଚ୍ୟାଲେଞ୍ଜ ରହିଲା। ଯୋଉ ଭଲେଣ୍ଟିୟର ପାଇଁ ଏନସିସି ହଉ, ସ୍କାଉଟ ଗାଇଡ ବା ଅନୁଭବ କରୁଛେ ଯେ ଆମେ ଭାରତୀୟ ଏବଂ ଏଇ ଭାରତ ମାତାର ଏବଂ ଆମେ ରହୁଥିବା ଯୋଉ ପରିବେଶ, ଆମ ବିଦ୍ୟାଳୟ, ଆମ ଘର, ଆମର କମ୍ୟୁନିଟି ବା ଆମ କଲୋନୀ, ଆମ ବସ୍ତି, ସାହି ଯାହା ବି ହଉ, ସେଇଟାକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ପଣ ଆଜି କରିବାର ସମୟ। ସୋ ମୁଁ ବହୁତ ବହୁତ କୃତାର୍ଥ ମନେ କରୁଛି ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏଇ ପ୍ରତିଭା ବା ଚୟନ ତଥା ପ୍ରତିଭାମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ଯୋଉ ଅବକାଶ, ଏହା ଆମକୁ ବହୁତ ଗର୍ବ ଦଉଛି, ଖୁସି ଦଉଛି।